ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଅଫ୍ the ଆୱାରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟକ୍ ଅଫ୍ the ଆୱାରର ଟପିକ୍ ରହିଛି ନିଯୁକ୍ତିରେ ଐତିହାସିକ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ଧରି କୋଭିଡ ପାଇଁ କଟକଣା ଏଯାବତ୍ ଜାରି ରହିଛି। ଏପରିକି କୋଭିଡ ସମୟରେ ରାଜ୍ୟ ସରକାର ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇଥିଲେ ଏବଂ ଏବେ କୋଭିଡ ପରିସ୍ଥିତିରେ ବିଭିନ୍ନ ସରକାରୀ ଚାକିରି ପାଇଁ ଆବେଦନ କରିପାରିନଥିବା ବିଭିନ୍ନ ବର୍ଗର ଯୁବକ ଯୁବତୀଙ୍କ ପାଇଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଐତିହାସିକ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଚାକିରି ଆବେଦନ ପାଇଁ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରାଯାଇଛି। ଏହାକୁ 3 ବର୍ଷ ଅର୍ଥାତ୍ 2021, 2022 ଏବଂ 2023ରେ ଜାରି ହେବାକୁ ଥିବା ସରକାରୀ ଚାକିରି ପଦ ଓ ସେବାରେ ଆବେଦନ ପାଇଁ ଲାଗୁ କରାଯିବ। ଚାକିରି ପାଇଁ ବୟସ ସୀମା ନଥିବା ରାଜ୍ୟର ଲକ୍ଷ ଲକ୍ଷ ଯୁବକ ଯୁବତୀ ଏହାଦ୍ୱାରା ଉପକୃତ ହେବେ। ରାଜ୍ୟ କ୍ୟାବିନେଟ୍ରେ ଆଗତ ଓଡ଼ିଶା ବେସାମରିକ ସେବା ନିୟମ 1989ରେ ସଂଶୋଧନ ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ, ପୂର୍ବରୁ ସାଧାରଣ ବର୍ଗଙ୍କ ପାଇଁ ଚାକିରି ଆବେଦନ ବୟସ ସୀମା 32 ବର୍ଷ ରହିଥିଲା। 2023 ପର୍ଯ୍ୟନ୍ତ ଏହି ବୟସ ସୀମାକୁ 38 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଯେଉଁମାନଙ୍କର 32 ବର୍ଷ ହୋଇସାରିଥିବ, ଏପରିକି 36 ବର୍ଷ ହୋଇସାରିଥିଲେ ମଧ୍ୟ ଏବେ ବି ସାଧାରଣ ବର୍ଗର ଜଣେ ଚାକିରି ଆଶାୟୀ ଆବେଦନ କରିବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସେହିପରି ଭାବେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ଆବେଦନର ଉଚ୍ଚ ବୟସ ସୀମା ଆଉ ଅଧିକ 5 ବର୍ଷ ବୃଦ୍ଧି କରାଯାଇଛି। ଅର୍ଥାତ୍ ଏହି ବର୍ଗର ଯୁବକ ଯୁବତୀଙ୍କ ଚାକିରି ଆବେଦନ ବୟସ ସୀମା 43 ବର୍ଷ ରହିବ। ଏହା ସହ ସମସ୍ତ ବର୍ଗର ମହିଳାମାନଙ୍କ ପାଇଁ ବୟସ ସୀମା 38ରୁ 43 ବର୍ଷକୁ ବୃଦ୍ଧି କରାଯାଇଛି। ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ବୟସ ସୀମା 38ରୁ 10 ବର୍ଷ ବୃଦ୍ଧି କରାଯାଇ 48 ବର୍ଷ କରାଯାଇଛି। ସେହିପରି SC, ST, SEBC ବର୍ଗର ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 53 ବର୍ଷ ରହିଛି। ରାଜ୍ୟ ସରକାରୀ ପଦବୀ ଓ ସେବାର ପ୍ରବେଶ ପାଇଁ ଉଚ୍ଚ ବୟସ ସୀମା ଓଡ଼ିଶା ବେସାମରିକ ସେବା ନିୟମ 1989ରେ ବ୍ୟବସ୍ଥା ଅନୁଯାୟୀ ପରିଚାଳନା ହୋଇଥିଲା। ଏହି ଆଇନ ଅନ୍ତର୍ଗତ ନିୟମ 2 ଅନୁଯାୟୀ ସରକାରୀ ପଦପଦବୀ ଓ ସେବାରେ ପ୍ରବେଶ ପାଇଁ ଉଚ୍ଚ ବୟସ ସୀମା 32 ବର୍ଷ ରହିଥିଲା। ସେହିପରି SC, ST, OBC ଓ SEBC ଏବଂ ଭିନ୍ନକ୍ଷମଙ୍କ କ୍ଷେତ୍ରରେ ଏହା କୋହଳର ବ୍ୟବସ୍ଥା ରହିଛି। ବିଭିନ୍ନ କାରଣରୁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବିତ ହୋଇଥିବାରୁ ଏବଂ ତାହାଦ୍ୱାରା ପରବର୍ତ୍ତୀ ନିଯୁକ୍ତିରେ ବିଳମ୍ବ କାରଣରୁ ଆବେଦନକାରୀଙ୍କ ଉଚ୍ଚ ବୟସ ସୀମା ଶେଷ ହୋଇଯାଉଛି। ସେମାନେ ନିଯୁକ୍ତି ପରୀକ୍ଷାରେ ଭାଗ ନେବାକୁ ପର୍ଯ୍ୟାପ୍ତ ସୁଯୋଗ ପାଉନଥିବା ସରକାର ଅନୁଭବ କଲେ। ତେଣୁ ଏଥିରେ ଥିବା ଆଇନଗତ ବାଧା ଦୂର କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଏଭଳି ଐତିହାସିକ ପଦକ୍ଷେପ ନେଇଛି। ଏହାଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ଯୁବକ ଯୁବତୀ ଉପକୃତ ହେବେ ବୋଲି କୁହାଯାଉଛି। ଆଜିର ଟକ୍ ଅଫ୍ the ଆୱାରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।